ସମୟ ସକାଳ ପ୍ରାୟ 8:30। ସ୍ଥାନ ପୁରୀ ଜିଲ୍ଲା କଣାସ ଗୋଲାବଜାର ମାଛ ମାର୍କେଟ। ଦିନର ଆଲୁଅରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଘଟିଗଲା ଏମିତି ଏକ ଲୋମହର୍ଷଣକାରୀ କାଣ୍ଡ, ଯାହା ସମଗ୍ର ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମଣିଷ ପାଲଟିଗଲା ରକ୍ତମୁଖା ରାକ୍ଷସ। ଆଖି ସାମ୍ନାରେ ଜଣେ ଯୁବକଙ୍କୁ ମାଛ କଟା ପନିକିରେ ହାଣିବା ପରେ ତାଙ୍କ ଛାତି ଉପରେ ଚଢ଼େଇ ଦିଆଗଲା ବୁଲେଟ ଗାଡ଼ି। କେହି ପ୍ରତିବାଦ କଲେନି, କେହି ବଞ୍ଚେଇବା ପାଇଁ ଆସିଲେନି। ଅଧ ଘଣ୍ଟା ଧରି ରାସ୍ତା ଉପରେ ଜୀବନ ସହ ସଂଗ୍ରାମ କରୁଥିଲା ଗୋଟାଏ ରକ୍ତ ଜୁଡୁବୁଡୁ ଶରୀର। ଆଜିର ଏହି କାହାଣୀ କେବଳ ଏକ ଅପରାଧ ନୁହେଁ, ବରଂ ଆମ ସମାଜ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ। ଦୋକନ୍ଦା ଗ୍ରାମର 29 ବର୍ଷୀୟ ମୃତ୍ୟୁଞ୍ଜୟ ଭାରିମଲ ପ୍ରତିଦିନ ପରି ସେଦିନ ମଧ୍ୟ ମାଛ କିଣିବାକୁ ଆସିଥିଲେ କଣାସ ମାର୍କେଟକୁ। କିନ୍ତୁ ସେ ଜାଣିନଥିଲେ ଯେ ମୃତ୍ୟୁ ତାଙ୍କ ପାଇଁ ସେଠାରେ ଅପେକ୍ଷା କରି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧର୍ମେନ୍ଦ୍ର ବଡ଼ଜେନା, ସୁଧାଂଶୁ ମହାପାତ୍ର ଏବଂ ସେମାନଙ୍କ ଅନ୍ୟ ସହଯୋଗୀମାନେ ହଠାତ୍ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ଏକ ମାଛ କଟା ପନିକି ଛଡ଼େଇ ଆଣି ମୃତ୍ୟୁଞ୍ଜୟଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମୃତ୍ୟୁଞ୍ଜୟଙ୍କର ହାତ ଓ ଗୋଡ଼କୁ ନିର୍ମମ ଭାବରେ ହାଣି ପକାଇଥିଲେ ଦୁର୍ବୃତ୍ତ। ସେ ତଳେ ପଡ଼ିଯିବା ପରେ ମଧ୍ୟ ସେମାନଙ୍କ ରାଗ ଶାନ୍ତ ହୋଇନଥିଲା। ସ୍କୁଟିରେ ଥିବା ଜଣେ ଅଭିଯୁକ୍ତ ତାଙ୍କୁ ଲଗାତାର ଗୋଇଠା ମାରିଥିବା ବେଳେ ସବୁ ସୀମା ପାର କରି ବୁଲେଟ ବାଇକରେ ଆସିଥିବା ତିନି ଜଣ ଯୁବକ ସେହି ରକ୍ତାକ୍ତ ମୃତ୍ୟୁଞ୍ଜୟଙ୍କ ଛାତି ଉପରେ ଗାଡ଼ି ଚଢ଼େଇ ଦେଇଥିଲେ। ଏହି ଦୃଶ୍ୟ ଏତେ ଭୟାନକ ଥିଲା ଯେ ଉପସ୍ଥିତ ଲୋକଙ୍କର ରକ୍ତ ଶିଥିଳ ପଡ଼ିଯାଇଥିଲା। ଅପରାଧୀମାନେ ଖୋଲାଖୋଲି ଧମକ ଦେଇଥିଲେ, ଯିଏ ସାକ୍ଷୀ ଦବ ତାର ଅବସ୍ଥା ଏମିତି ହିଁ ହବ। ଭୟର ବାତାବରଣ ଏମିତି ଖେଳିଗଲା ଯେ ପାଖାପାଖି 30 ମିନିଟ ଧରି ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ି ରହିଥିଲେ ମୃତ୍ୟୁଞ୍ଜୟ। କେହି ବି ପାଣି ଟୋପାଇ ଦେବାକୁ କିମ୍ବା ଡାକ୍ତରଖାନା ନେବାକୁ ସାହସ ଜୁଟାଇ ପାରିନଥିଲେ। ଶେଷରେ କଣାସ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର 24 ଘଣ୍ଟା ପରେ ବି ମୁଖ୍ୟ ଅଭିଯୁକ୍ତମାନେ ପୋଲିସ ଗିରଫଦାରୀରୁ ବାହାରେ ଅଛନ୍ତି। ପୋଲିସ କେବଳ ସେହି ରକ୍ତ ଭିଜା ପନିକିକୁ ଜବତ କରିଛି, କିନ୍ତୁ ଅପରାଧୀଙ୍କର ସ୍କୁଟି ବା ବାଇକ୍ ଏବେ ବି ଅପହଞ୍ଚ। ଏହି ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର କ୍ଷୋଭ ପ୍ରକାଶ କରି ପ୍ରଶ୍ନ କରିଛନ୍ତି, ଓଡ଼ିଶାରେ ଆଇନର ଶାସନ ଅଛି ତ? ଦିନ ଦ୍ୱିପହରେ ଏଭଳି ବର୍ବରତା ବର୍ତ୍ତମାନର ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିପିଲି ଏସଡିପିଓ ଏବଂ ପୁରୀ ଅତିରିକ୍ତ ଏସପି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି ସତ, କିନ୍ତୁ ସାଧାରଣ ଲୋକଙ୍କ ମନରେ ଏକ ଅଜଣା ଭୟ ବସା ବାନ୍ଧିଛି। ଯଦି ଭିଡ଼ ବଜାର ଭିତରେ ଜଣେ ମଣିଷକୁ ଏମିତି ହାଣି ଦଳି ମକଚି ଦିଆଯାଇପାରେ, ତେବେ ସାଧାରଣ ଜନତାଙ୍କ ସୁରକ୍ଷା କେଉଁଠି? ଏହି ପ୍ରଶ୍ନର ଉତ୍ତର ଆଜି ସମଗ୍ର ଓଡ଼ିଶା ଖୋଜୁଛି।